Dear students reading in class 10, welcome to BB Maths class learning process. ଆଜି ଆମେ এই ଭିଡ଼ିଓ ମାଧ୍ୟମରେ କେତେକ ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ MCQ question ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ it is my advice to you, dear students. ସମସ୍ତେ ପିଲାମାନେ ଭାବନ୍ତି ଯେ MCQ ପ୍ରଶ୍ନରେ ଚାରୋଟି ଉତ୍ତର ଥାଏ, ତା ଭିତରୁ ଗୋଟେ ଟିକ୍ ଚିହ୍ନ ଦେଇଦେବା, ରାଇଟ୍ ଚିହ୍ନ ଦେଇଦେବା, ସେଟା ଠିକ୍ ହେବ, ହେଇଯିବ। କିନ୍ତୁ ହେବାର ସମ୍ଭାବନା ବହୁତ କମ୍। କାରଣ ଯେହେତୁ ଚାରୋଟି ଉତ୍ତର ରହୁଛି, ପ୍ରତ୍ୟେକ ଉତ୍ତରର ପ୍ରୋବାବିଲିଟି ହେଉଛି 0.25। ପ୍ରୋବାବିଲିଟି ଅଧ୍ୟାୟରେ ମୁଁ ପ୍ରୋବାବିଲିଟି ଡିଟେଲ ବୁଝେଇବି। ମାନେ 1/4, 25%। କ୍ୱେଶ୍ଚନକୁ ମୁଁ ଯାଇନାହିଁ ଏପର୍ଯ୍ୟନ୍ତ। ମାଇ ଆଡ଼ଭାଇସ୍ ଯେଉଁଟା କହୁଛି, 25% ସଠିକ୍ ହେବା ସମ୍ଭାବନା ଅଛି ଏବଂ 75% ବା 3/4 ଇଏ ଭୁଲ ହେବାର ସମ୍ଭାବନା ଅଛି। 25% ସମ୍ଭାବ୍ୟତା ଯେହେତୁ ଅଛି ଉତ୍ତର ସଠିକ୍ ହେବା, ତେବେ ଆଖି ବୁଜି ଆମେ କୌଣସି ପ୍ରଶ୍ନ ଦେଖିକି ତାର ଉତ୍ତର ଇଏ ହେବ ବୋଲି ଚିହ୍ନ ଦେଇଦେବା ନାହିଁ। ଆରମ୍ଭରୁ ମୁଁ ତୁମକୁ ଆଡ଼ଭାଇସ୍ ଦେଉଛି ସମସ୍ତଙ୍କୁ, ପ୍ରଶ୍ନକୁ ପଢ଼ିବ, ପ୍ରଶ୍ନ ପଢ଼ି ସାରିଲେ ପ୍ରଶ୍ନକୁ ବୁଝିବ, ତାର ଉତ୍ତରଟିକୁ ରଫ୍ ଖାତାରେ କରିବ ଏବଂ ଉତ୍ତର ଯାହା ବାହାରିଲା ସେ ସଠିକ୍ ଉତ୍ତରଟିକୁ ତୁମେ ବାଛିବ। ଗୋଟେ ପ୍ରଶ୍ନରେ ମୁଁ ଦେଇଦେଇଛି, ଅପସନ୍ ଦେଇଦେଇଛି, ସମସ୍ତ ପ୍ରଶ୍ନ ପାଠ୍ୟପୁସ୍ତକରୁ ନିଆଯାଇଛି, ତ ଟେକ୍ସଟ ବୁକ୍ରୁ ନିଆଯାଇଛି। ତେବେ ଯିବା, ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଆମର ପ୍ରଥମ ପ୍ରଶ୍ନରେ ଅଛି, ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ପ୍ରଥମ 20ଟି ଗଣନ ସଂଖ୍ୟାର ମାଧ୍ୟମାନ ଡ୍ୟାସ୍। ଏଇ ପ୍ରଶ୍ନ ପଡ଼ିବ ୟା ନୁହେଁ, ପ୍ରଥମ 50ଟି ଗଣନ ସଂଖ୍ୟାର ମାଧ୍ୟମାନ କହିପାରେ, ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ କହିପାରେ। ତେବେ ଆମେ ଯଦି ଗୋଟିଏ ପ୍ରଶ୍ନର ଉତ୍ତର କରିବା ବୁଝିଥିବା, ତେବେ ପରବର୍ତ୍ତୀ ଯେକୌଣସି ଏଭଳିଆ ପ୍ରଶ୍ନ ଆସିଲେ ଆମେ ତାକୁ ଉତ୍ତର କରିପାରିବା। ଯେକୌଣସି ପ୍ରଶ୍ନ ଏଭଳିଆ ଯଦି ଆସେ, ଉତ୍ତର କରିପାରିବା। ତେବେ ଏହାର ଉତ୍ତର କରିବା ଆମେ। ପ୍ରଥମ 20ଟି ଗଣନ ସଂଖ୍ୟା ଅର୍ଥାତ୍ 1 + 2 + 3 + 4, ଏହିପରି 20 ପର୍ଯ୍ୟନ୍ତ ଆମେ ଯୋଗ କରିବା। ଏହାର ମାଧ୍ୟମାନ ବାହାର କରିବା, ବାଇ 20 ହେବ, କାରଣ ଯେହେତୁ 20ଟି ଲବ୍ଧାଙ୍କ ଅଛି, ବାଇ 20 ହେବ। It is equal to, ପିଲାମାନେ, ମୁଁ ମୋର ପୂର୍ବ ଭିଡ଼ିଓ ଗୁଡ଼ିକରେ ତଥା ସମାନ୍ତର ପ୍ରଗତି ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଅଛି, ଏଇ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ସେଠି ଦିଆଯାଇଛି, ସେ ଭିଡ଼ିଓକୁ ଲକ୍ଷ୍ୟ କରିବ। 1ରୁ 20 ପର୍ଯ୍ୟନ୍ତ ସମଷ୍ଟି କେତେ ହେବ? 20 into 21 by 2, by 2। ଇଏ ସମଷ୍ଟି ହେଇଗଲା। ଯଦି ମାଧ୍ୟମାନ ହେବ, ପୁଣି ଏଇ 20କୁ ହରଣ କରିବା। ହରଣ କଲେ 20 ଏବଂ 20 କ୍ୟାନସେଲ ହେଇଯିବ, କେତେ ରହିବ? 21 ବାଇ 2। ଇଏ ହେଉଛି ଆମର ଆନ୍ସର, 21 ବାଇ 2। ଦେଖିବା, ଅପସନକୁ ଦେଖିବା। ଏ, ବି, ସି, ଡି ଚାରୋଟି ଅପସନ ଦେଇଛି। 10 ଅଛି, 10 ହାଫ୍ ଅଛି, 21 ବାଇ 20 ଅଛି, 210 ଅଛି। କୌଣସି ଜାଗାରେ ଏହି ଉତ୍ତର ନାହିଁ, କୌଣସି ଜାଗାରେ ଏହି ଉତ୍ତର ନାହିଁ। ପିଲାମାନେ, ଆମର ବ୍ୟସ୍ତ ହେବାର ନାହିଁ। ଆଉ ଟିକେ ସରଳ କରିବା। ଏ ଯେଉଁ ଅପ୍ରକୃତ ଭଗ୍ନାଂଶ ଅଛି, ୟାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ମିଶ୍ର ଭଗ୍ନାଂଶରେ ପରିଣତ କଲେ କେତେ ହେବ? 10.1 ବିଭକ୍ତ 2। 10.1 ବିଭକ୍ତ 2 ଅଛି ଆମର ଅପସନରେ ଅଛି। କୋଉ ଅପସନରେ ଅଛି? ବି ଅପସନରେ ଅଛି।
ଇଏ ହେବ ଆମ ପାଇଁ ସଠିକ ଉତ୍ତର। ଇଏ ହେବ ଆମ ପାଇଁ ସଠିକ ଉତ୍ତର। ବୁଝିହେଲା? ତେବେ ଏହି ପ୍ରଶ୍ନ ଆସିବ, ଏହା ସଠିକ ନୁହେଁ। ଏଇଟା ଆମକୁ ପ୍ରଥମ 20ଟି କହିପାରେ, ପ୍ରଥମ 50ଟି କହିପାରେ, ପ୍ରଥମ 100ଟି। ମନେକର 50ଟି କହିଛି ଆମକୁ, ପ୍ରଥମ 50ଟି ଗଣନ ସଂଖ୍ୟାର ମାଧ୍ୟମାନ କିପରି ବାହାର କରିବେ? ସମାନ ପ୍ରୋସିଜିଓର, 1 + 2 + 3, ଶେଷକୁ ରହିବ 50, ମାଧ୍ୟମାନ କଲେ ବାଇ 50। ଅନ୍ୟ ପ୍ରଶ୍ନଟି ହେଇଗଲା। ଏଇଠି ସମଷ୍ଟି କେତେ ହେବ? 50 into 51 by 2। ମାଧ୍ୟମାନ କେତେ ହେବ? 50 ହରଣ ହେବ, 50 ଯେହେତୁ ହରଣ ହେଉଛି, 50 50 କ୍ୟାନସେଲ୍ ହେଇଯିବ। 51 by 2, it is equal to କେତେ ହେବ? 25 and half. ଯଦି ପ୍ରଥମ 100ଟି ଗଣନ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ କହେ, ମଧ୍ୟ ଏହିପରି ବାହାର କରିପାରିବେ। ତେବେ ଏଇ ଗୋଟିଏ ପ୍ରଶ୍ନରୁ ଆମେ ଅନେକ ଗୁଡ଼ିଏ ପ୍ରଶ୍ନ ବାହାର କରିପାରିବା, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ସଠିକ ଏହି ପ୍ରଶ୍ନଟି ପଡ଼ିବ ଏହା ନୁହେଁ। MCQ question ଯେଉଁମାନେ ପ୍ରଶ୍ନ ତିଆରି କରନ୍ତି, ସେମାନେ ଭିନ୍ନ ଭିନ୍ନ ମଡ଼େଲରୁ ଏଇ ମଡ଼େଲକୁ ନେଇଯିବେ, କିନ୍ତୁ ତଥ୍ୟଟିକୁ ଚେଞ୍ଜ କରିଦେବେ। ଯଥା ପ୍ରଥମ 20ଟି ଗଣନ ସଂଖ୍ୟା ନ କହି ପ୍ରଥମ 50ଟି କହିଦେବେ, ପ୍ରଥମ 30ଟି କହିଦେବେ, ପ୍ରଥମ 40ଟି କହିପାରିବେ, ପ୍ରଥମ 100ଟି କହିବେ। ଏଇଭଳିଆ ପ୍ରଶ୍ନକୁ ଚେଞ୍ଜ କରିଦେଇଥିବେ। ଆଉ ସେଇ ଜାଗାରେ ଆମେ ଯଦି ବୁଝିନଥିବା ପ୍ରଣାଳୀ, କେଉଁ ପ୍ରଣାଳୀ ଉତ୍ତର ବାହାର କରାଯାଉଛି, ତାକୁ ଉତ୍ତର କରିପାରିବା ନାହିଁ। ତେବେ ଆମ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତେବେ ଏଇଠି ଆମ ଉତ୍ତର କେତେ ପାଇଲେ? 10 and half. ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏହା ନିର୍ଣ୍ଣୟ କରିବା। ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ନିର୍ଣ୍ଣୟ କରିବା। ପିଲାମାନେ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଏବଂ କେଉଁ ଗୁଡ଼ିକ ଅଯୁଗ୍ମ ସଂଖ୍ୟା, ତାହା ଆମେ ଜାଣିଛେ ଆଗରୁ। 1, 3, 5, 7, 9, ଏଇଗୁଡ଼ିକ ହେଉଛି ଆମର ଅଯୁଗ୍ମ ସଂଖ୍ୟା କି ନୁହେଁ? ଏ ଅଯୁଗ୍ମ ସଂଖ୍ୟାମାନଙ୍କର ମାଧ୍ୟମାନ ମାଗିଛି ଆମକୁ, ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ। ତେବେ ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ବାହାର କରିବା ପାଇଁ ଆମକୁ ଗୋଟେ ସୂତ୍ର ଜାଣିବାକୁ ପଡ଼ିବ ଯେ ଅଯୁଗ୍ମ ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ। ଏହା ଆମର ସମାନ୍ତର ପ୍ରଗତିରେ ଆଲୋଚନା କରାଯାଇଛି। ଆମେ ଏହିପରି ଯଦି ଏନ୍ଟି ଅଯୁଗ୍ମ ସଂଖ୍ୟା ଯୋଗ କରିବେ, ୟାର ସମଷ୍ଟି କେତେ ହେବ? N square. ୟାର ସମଷ୍ଟି କେତେ ହେବ? N square. ଏହା ସମାନ୍ତର ପ୍ରଗତି ଅଧ୍ୟାୟରେ ଅଛି, ଭିଡ଼ିଓ କରାହେଇଛି, ତୁମେ ଲକ୍ଷ୍ୟ କରିବ, ଦେଖିବ, ସେଠି ଅଛି 1 + 3 + 5 + 9। ଏହିପରି ଏନ୍ଟି ଯଦି ଅଯୁଗ୍ମ ସଂଖ୍ୟାକୁ ଯୋଗ କରିବା, ସେମାନଙ୍କର ଯୋଗଫଳ କେତେ ହେବ? N square. ତେବେ ଏଇଠି ଆମକୁ କହିଛି ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ। ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଏପରି ଅପ୍ ଟୁ TN ଅଛି। ଏହାର ମାଧ୍ୟମାନ କହିଲେ ଡିଭାଇଡେଡ୍ ବାଇ ଏନ୍ ହେବ। କାରଣ ଏଇଥିରେ ଆମର ଏନ୍ ଟି ଲବ୍ଧାଙ୍କ ଅଛି। ଏଇଠି TN ନ ଲେଖି ଆମେ 2n minus 1 ମଧ୍ୟ ଲେଖିପାରିବା ବା TN ଥାଉ, TN ଥାଉ। ଅର୍ଥାତ୍ ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କହିଲେ ଆମେ ସେ ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ଯୋଗଫଳକୁ ଏନ୍ ଦ୍ୱାରା ଭାଗ କରିବା। ଏନ୍ ଦ୍ୱାରା ଯଦି ଭାଗ କରାଯାଏ, ଆମର ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି ହେଉଛି n square by n is equal to କେତେ ହେବ? N is equal to କେତେ ହେବ? ଏନ୍।
ତେବେ ପ୍ରଥମ ଏନ୍ଟି ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଆମକୁ ଯେଉଁ ପ୍ରଶ୍ନ ପଚାରିଛି, ପ୍ରଥମ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ ଉତ୍ତର କେତେ ହେବ? ଏନ୍। ଏଇ ପ୍ରଶ୍ନରେ ମନେ କରାଯାଉ ଆମକୁ ଯେଉଁ ଚାରୋଟି ଅପସନ୍ ଦେଇଛି, ଏ ରେ ହେଉଛି ଏନ୍, ବି ରେ ହେଉଛି 2n plus 1, C ରେ ଅଛି 2n minus 1, D ରେ ଅଛି n minus 1। ତେବେ ଜଣେ ପିଲା ଯଦି ଆଖି ମୁଜିକିରି ତାକୁ ଉତ୍ତର ନ କରିକିରି 2n minus 1 ଲେଖିଦେବ, କାରଣ 2n minus 1 ଅଯୁଗ୍ମ ସଂଖ୍ୟାକୁ ବୁଝାଉଛି, ତାହେଲେ ୟାର ଉତ୍ତର କେତେ ହେଇଥିବ? 2n minus 1 ଏଇଠି ଲେଖିଦେଲା, ଭୁଲିଯିବ। ମୁଁ କହିଛି, ଆମର ପ୍ରଥମ ପ୍ରଶ୍ନ ଆଲୋଚନା କରିବା ସମୟରେ ଆମେ ଯଦି ହିସାବ ନ କରି, ସିଧାସଳଖ ହିସାବ ନ କରି ଏ ବି ସି ଡି ଚାରୋଟି ଉତ୍ତର ମଧ୍ୟରୁ ଗୋଟିଏ ଉତ୍ତରକୁ ବାଛିବା, ତାର ସମ୍ଭାବ୍ୟତା କେତେ ହେବ? 25%। ଚାରୋଟିକୁ ଗୋଟିଏ ଭୁଲ ଠିକ୍ ଅଛି। ତେବେ ଆଖି ବୁଜି ଭାବରେ, ଆଖି ବୁଜିକିରି କୌଣସି ହିସାବରେ ତୁମେ ସେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନରୁ ଉତ୍ତର ବାଛିବା ନାହିଁ। ୟା ଉପରେ ଆଉ ଟିକେ ଆଲୋଚନା କରିବା ଆମେ। ୟା ଉପରେ ଆଉ ଟିକେ ଆଲୋଚନା କରିବା କ'ଣ ନାଇଁ ଯେ ଆମକୁ ଯେଉଁ ସମାନ୍ତର ପ୍ରଗତିରେ କହିଛି ବା ସମାନ୍ତର ପ୍ରଗତିରେ ଆମେ ଜାଣିଛେ 1 plus 3 plus 5 plus 7 plus 9 up to Tn, it is equal to କେତେ ହେବ ନା ଏନ୍ ସ୍କୋୟାର ହେବ। ପ୍ରକୃତରେ ହେଉଛି କି ନା ଆମେ ଟିକେ ପରୀକ୍ଷା କରିବା, ଜାଣିବା। ମନେ କରାଯାଉ n is equal to 2, n is equal to 2, ଅର୍ଥାତ୍ n is equal to 2 ହେଲେ n square is equal to କେତେ ହେବ? 2 square, it is equal to କେତେ ହେବ? 4। ଅର୍ଥାତ୍ ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟାକୁ ଯୋଗ କଲେ କେତେ ହେବ? 4 ହେବ। ବୁଝିଗଲା? ମନେ କରାଯାଉ ତିନୋଟି ଅଯୁଗ୍ମ ସଂଖ୍ୟା ସମଷ୍ଟି କେତେ ହେବ? 3 ସ୍କୋୟାର, ଅର୍ଥାତ୍ 9। ଯୋଗ କରିବା, 1 plus 3 plus 5, 5 plus 3 8 plus 1 9 ହେଉଛି। ଚାରୋଟିକୁ ଯୋଗ କଲେ କେତେ ହେବ? 16 ହେବ। ଯୋଗ କରି ଦେଖ, 1 plus 3 plus 5 plus 7, ଇଏ କେତେ ହେବ? 16 ହେବ। ତେବେ ଆମେ ଏହିପରି ଭାବରେ ଏଇଥିରୁ ଅନେକ ଗୁଡ଼ିଏ ପ୍ରଶ୍ନ ବାହାର କରିପାରିବା। ଯଥା ପ୍ରଶ୍ନ କହିଛି, ପ୍ରଥମ 10 ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ପ୍ରଥମ 10 ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା ଅଛି। ତାଙ୍କ ସମଷ୍ଟି କେତେ ହେବ? 10 ସ୍କୋୟାର ଡିଭାଇଡେଡ୍ ବାଇ କେତୋଟି ସଂଖ୍ୟା ଅଛି? 10ଟି ସଂଖ୍ୟା ଅଛି। It is equal to 10। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମ ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? ଏନ୍ ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କହିଲେ ଆମେ ପାଇବା 2, 4, 6, 8, 10, ଲାଷ୍ଟକୁ ରହିବ 2n, ଲାଷ୍ଟକୁ ରହିବ 2n। ଏଇଠି ଯଦି ଆମେ ମାଧ୍ୟମାନ ବାହାର କରିବା, ମାଧ୍ୟମାନ it is equal to 2 plus 4 plus 6 plus 8 plus 10, ଲାଷ୍ଟକୁ ରହିବ 2n whole divided by n। ବୁଝି ହେଉଛି ନା? ମାଧ୍ୟମାନ ବାହାର କରିବା, ଏଇ ସଂଖ୍ୟା ମାନଙ୍କ ମାଧ୍ୟମାନ ବାହାର କରିବା। ସମଷ୍ଟି ଏ ଯୋଗଫଳ ହେଇଗଲା ଆମର 2 plus 4 plus 6 plus 8 plus 10 plus 12 2n ପର୍ଯ୍ୟନ୍ତ ଡିଭାଇଡେଡ୍ ବାଇ n। ଯଦି ଲବରେ ଆମେ ଗୋଟେ 2 କମନ୍ ନେଇଯିବା, କେତେ ରହିବ? 1 plus 2 plus 3, ଶେଷକୁ n ରହିବ, By n, 2 into 1 ରୁ n ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ହେଉଛି n into n plus 1 by 2 whole divided by n। ଏଇ n ପାଇଁ ଏହା ଅଛି। 1 ରୁ n ପର୍ଯ୍ୟନ୍ତ ସମଷ୍ଟି ହେଉଛି n into n plus 1 by 2। ଇଏ ଆମର ସୂତ୍ର, ଗଣନ ସଂଖ୍ୟାମାନଙ୍କର ସମଷ୍ଟିର ସୂତ୍ର। It is equal to twice n into n plus 1 by twice n। By twice n କିପରି ହେଲା? ଇଏ ହରଣ ପରିବର୍ତ୍ତେ ଗୁଣନ ହେଇଯିବ, 2 into n ହେବ। ଏବେ 2n ଏବଂ 2n cancel ହେଇଗଲେ ଆମେ ପାଇବା n plus 1। ତେବେ ଏଇଠି ଆମର ଉତ୍ତର କେତେ ହେବ? N plus 1। ଯେଉଁ ଅପସନରେ ଆମର n plus 1 ଥିବ, ପ୍ରଥମ n ସଂଖ୍ୟକ ଯୁଗ୍ମ ସଂଖ୍ୟାର ମାଧ୍ୟମାନ କେତେ ହେବ? N plus 1। ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। M ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକର ମାନ 2 ବୃଦ୍ଧି କଲେ ନୂତନ ମାଧ୍ୟମାନ ଡ୍ୟାସ୍ ହେବ। ପିଲାମାନେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, most important question for you, very often asked in your HSC examination, board exam. ଇଏ କହିଛି, ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକଙ୍କର ମାନ 2 ବୃଦ୍ଧି କଲେ, 2 ବୃଦ୍ଧି କଲେ ନୂତନ ମାଧ୍ୟମାନ କେତେ ହେବ? 10ଟି ହେଇପାରେ, 20ଟି ହେଇପାରେ, 100ଟି ହେଇପାରେ, 200ଟି ହେଇପାରେ, 1000ଟି ହେଇପାରେ, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଯେହେତୁ ପ୍ରତ୍ୟେକ ଲବ୍ଧାଙ୍କରେ 2 ଅଧିକ କରାଯାଉଛି, 2 ବୃଦ୍ଧି କରାଯାଉଛି, 2 ଅଧିକା କରାଯାଉଛି, ମାଧ୍ୟମାନ ମଧ୍ୟ 2 ଅଧିକା ହେବ। ମାଧ୍ୟମାନ ମଧ୍ୟ 2 ଅଧିକା ହେବ, 2 ଅଧିକ ହେବ। କିପରି? ମୁଁ ଗୋଟେ ଉଦାହରଣ ଦେଇ ଦେଉଛି, ଦେଖ। ମନେ କରାଯାଉ 1 3 5 7, ୟାର ମାଧ୍ୟମାନ ବାହାର କରିବା। ମାଧ୍ୟମାନ ବାହାର କଲେ ବାଇ କେତେ ହେବ? 1 2 3 4, 4ଟି ଅଛି, ବାଇ 4 ହେବ। 7 3କୁ 10, 5 15, 1 16, 16 by 4 is equal to 4। ମାଧ୍ୟମାନ କେତେ ବାହାରୁଛି? 4 ବାହାରୁଛି। ପ୍ରତ୍ୟେକରେ ମୁଁ 2 ଯୋଗ କରୁଛି। 1 plus 2, 3 plus 2, 5 plus 2, 7 plus 2 by କେତେ ହେବ? କେତୋଟି ସଂଖ୍ୟା ଅଛି? 1 2 3 4, ବାଇ 4 ହେବ। Is equal to କେତେ ହେବ? Is equal to କେତେ ହେବ? ଇଏ ହେଲା ଆମର 3, ଇଏ 5, ଇଏ 7, ଆଉ ଇଏ ହେଉଛି 9 ବାଇ 4। ଯୋଗ କରିବା। 9 plus 7 16, 16 plus 5 21, 21 plus 3 24 by 4 is equal to 6 4। ଏଇଠି 4 ଥିଲା, ଏଇଠି 4 ପ୍ଲସ୍ 2 ଆସିଛି। ଏଇଠି 4 ଥିଲା, ଏଇଠି 4 ପ୍ଲସ୍ 2 ଆସିଛି। ଅର୍ଥାତ୍ ମାଧ୍ୟମାନ ମଧ୍ୟ 2 ଅଧିକ ହେବ, 2 ଅଧିକ ହେବ। ତେବେ ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକଙ୍କର ମାନ 2 ବୃଦ୍ଧି କଲେ ନୂତନ ମାଧ୍ୟମାନ କେତେ ହେବ? ଏମ୍ ପ୍ଲସ୍ 2 ହେବ। ବୁଝି ହେଉଛି ନା? ଏହି ପ୍ରଶ୍ନରେ ଏହି ସଂଖ୍ୟାକୁ ପରିବର୍ତ୍ତନ କଲେ ଉତ୍ତରରେ କୌଣସି ପରିବର୍ତ୍ତନ ଆସିବ ନାହିଁ, ଉତ୍ତରରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆହୁରି ଭିନ୍ନ ପ୍ରକାର ନେବା। ମନେ କରାଯାଉ ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକର ମାନ 2 କମ୍ କଲେ, ବୃଦ୍ଧି କଲେ ଅପେକ୍ଷା କମ୍ କଲେ, କମ୍ କଲେ ଏ କ'ଣ ହବ? ଏଇ ଯେଉଁ ପ୍ଲସ୍ ହଉଥିଲା, ମାଧ୍ୟମାନ ମଧ୍ୟ 2 କମ୍ ହେଇଯିବ, ଏମ୍ ମାଇନସ୍ 2 ହବ, ଏମ୍ ମାଇନସ୍ 2 ହବ। ବୁଝି ହେଉଛି ନା? ନେକ୍ସଟ ଆଉ କ'ଣ କରିବା ଆମେ? ଏ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକର ମାନ 2 ଗୁଣ କରିଦେବା ଆମେ। 2 ଗୁଣ କରିଦେଲେ, 2 ଗୁଣ କଲେ ନୂତନ ମାଧ୍ୟମାନ କେତେ ହେବ? 2m ହେବ। ମାଧ୍ୟମାନ ମଧ୍ୟ 2 ଗୁଣ ହେଇଯିବ। ମାଧ୍ୟମାନ ମଧ୍ୟ ଯେହେତୁ ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କରି ଦିଆଗଲା, ମାଧ୍ୟମାନ ମଧ୍ୟ 2 ଗୁଣ ହେବ। ତାପରେ ଯଦି ଭାଗ କରିବା, ପ୍ରତ୍ୟେକର ମାନକୁ 2 ଦ୍ୱାରା ଭାଗ କଲେ, 2 ଦ୍ୱାରା ଭାଗ କଲେ, ଚାରୋଟି ପ୍ରଶ୍ନ ହେଇଛି ପିଲାମାନେ, ଚାରୋଟି ପ୍ରଶ୍ନ ଉତ୍ତର ପାଇଯାଇଛେ ଗୋଟେ ପ୍ରଶ୍ନ। ଏମ୍ ମାଧ୍ୟମାନ ବିଶିଷ୍ଟ 10ଟି ଲବ୍ଧାଙ୍କର ପ୍ରତ୍ୟେକର ମାନକୁ 2 ଦ୍ୱାରା ଭାଗ କଲେ ନୂତନ ମାଧ୍ୟମାନ କେତେ ହେବ? M by 2, m by 2। ବୁଝି ହେଉଛି? ତେବେ ଗୋଟିଏ ପ୍ରଶ୍ନ ଯଦି ଆମେ ଠିକ ଭାବରେ ବୁଝିଥିବା, ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବା। ଆଉ ଥରେ ଚାରୋଟି ଏକ ପ୍ରଶ୍ନକୁ ଆଲୋଚନା କରିଦେଉଛି। ଯଦି ପ୍ରତ୍ୟେକ ଲବ୍ଧାଙ୍କରୁ 2 ଅଧିକ କରାଯାଏ, ମାଧ୍ୟମାନ କେତେ ହେବ? M plus 2। ପ୍ରତ୍ୟେକ ଲବ୍ଧାଙ୍କରୁ 2 କମ୍ କରାଯାଏ, ମାଧ୍ୟମାନ କେତେ ହେବ? M minus 2। ପ୍ରତ୍ୟେକ ଲବ୍ଧାଙ୍କକୁ 2 ଦ୍ୱାରା ଗୁଣନ କରାଯାଏ, ନୂତନ ମାଧ୍ୟମାନ କେତେ ହେବ? 2m। ପ୍ରତ୍ୟେକ ଲବ୍ଧାଙ୍କକୁ ଯଦି 2 ଦ୍ୱାରା ଭାଗ କରାଯାଏ, ନୂତନ ମାଧ୍ୟମାନ ହେବ m by 2। ଆମର ଶେଷ ପ୍ରଶ୍ନରେ ଅଛି, ଯଦି ଏ ସଂଖ୍ୟକ ବାଳିକାମାନଙ୍କର ମାଧ୍ୟମାନ ବୟସ 12 ଏବଂ ବି ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 10, ତେବେ ମୋଟ ବାଳିକା ଓ ବାଳକମାନଙ୍କର ମାଧ୍ୟମାନ ବୟସ କେତେ? ପିଲାମାନେ, ଏଇ ପ୍ରଶ୍ନ ତ ବାରମ୍ବାର ଆସୁଛି ପରୀକ୍ଷାରେ ଏବଂ ପିଲାମାନେ ଜାଣିକିରି ମଧ୍ୟ ଭୁଲ କରନ୍ତି। ସେଥିପାଇଁ ଗୋଟେ ଟେବୁଲ ତିଆରି କରିବା ଆମେ। ଟେବୁଲରେ ଆମକୁ କହିଛି ଏ ସଂଖ୍ୟକ ବାଳିକାମାନଙ୍କର ବୟସ, ମାଧ୍ୟମାନ ବୟସ 12 ବର୍ଷ, ତେବେ ବାଳିକାମାନଙ୍କର ମୋଟ ବୟସ କେତେ ହେବ? ମୋଟ ବୟସ ହେବ କେତେ ନା ମାଧ୍ୟମାନ ବୟସ ଗୁଣନ ବାଳିକା ସଂଖ୍ୟା କେତେ ହେବ? 12a। ଏବଂ ବାଳକମାନଙ୍କର ମୋଟ ବୟସ କେତେ ହେବ? ବି ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 10 ବର୍ଷ। ତେବେ ବି ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ ଯଦି 10 ବର୍ଷ, ତାଙ୍କର ହାରାହାରି ବୟସ କେତେ ହେବ? ମୋଟ ବୟସ କେତେ ହେବ? 10a। ଏମାନେ ଅଛନ୍ତି ଏ ସଂଖ୍ୟକ, ଏମାନେ ଅଛନ୍ତି ବି ସଂଖ୍ୟକ। ମୋଟରେ କେତେ ଜଣ ଛାତ୍ରଛାତ୍ରୀ ହେଲେ ବା ବାଳକ ବାଳିକା ହେଲେ? ନାଇଁ, ଏ ପ୍ଲସ୍ ବି ଜଣ, ଏ ପ୍ଲସ୍ ବି ଜଣ ହେଲେ। ଇଏ ଆମର ମୋଟ ବାଳକ ଏବଂ ବାଳିକାମାନଙ୍କର ସମଷ୍ଟି। ବୁଝି ହେଉଛି? ତେବେ ମାଧ୍ୟମାନ ବୟସ କେତେ ହେବ? ମୋଟ ବୟସ ୟାକୁ ଯଦି ଆମେ ଯୋଗ କରିବା କେତେ ହେବ? 12a plus 10b divided by ବାଳକ ବାଳିକା ସଂଖ୍ୟା ଏ ପ୍ଲସ୍ ବି। ଇଏ ହେବ ଆମ ପାଇଁ ଉତ୍ତର। ଏଇଠି ଆମର ଅପସନରେ ଗୋଟିଏ ଅପସନରେ ଏଇଟା ଅଛି, ଗୋଟେ ଅପସନରେ 10a plus 12b ଅଛି ବାଇ ଏ ପ୍ଲସ୍ ବି ଅଛି। ଏ ମନେକର ଆମର ଅପସନ୍ ଏ, ଅପସନ୍ ବି ରେ ଅଛି 10a plus 12b by a plus b, option C ରେ ଅଛି a plus b by 10a plus 12b ଅଛି, ଅପସନ୍ ଡି ଏଇଥିରେ ଅଛି a plus b by 12b plus 10a। ଏକା ପରି ଦିଶୁଛି, ସବୁ ଉତ୍ତର ଗୁଡ଼ିକ ଏକା ପରି ଦିଶୁଛି, ଏକା ପରି ଦିଶୁଛି ସବୁ ପ୍ରଶ୍ନର ସମ୍ଭାବ୍ୟ ଉତ୍ତର ଗୁଡ଼ିକ, ଯେଉଁ ଚାରୋଟି ଅପସନ୍ ଦେଇଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତରଟି ବାଛିବା ପାଇଁ ଆମକୁ ଏହି ପ୍ରଣାଳୀ ଅବଲମ୍ବନ କରିବାକୁ ପଡ଼ିବ। ମୋଟ ବାଳକ ବାଳିକା ସଂଖ୍ୟା କେତେ, ମୋଟ ସେମାନଙ୍କର ବୟସ କେତେ, ମାଧ୍ୟମାନ ବୟସ କେତେ, ଇଏ ହେବ ଉତ୍ତର ହେବ। କିନ୍ତୁ ଏହା ନ ଜାଣି, ଏହା ନ କରି ଯଦି ଆମେ ଇଏ ହେବ ବୋଲି ଲେଖିଦେବା, ଆମେ 10a plus 12b, 10a plus 12b ବା a plus b, ଏତିକି ଯଦି ଲେଖିଦେବା, ଭୁଲ ହେଇଯିବ। କାରଣ ଆମ ସଠିକ ଉତ୍ତରଟି ହେଉଛି 12a plus 10b divided by a plus b। ତେବେ ଏଇଠି ପିଲାମାନେ, ଆମେ ଯେଉଁ ପାଞ୍ଚଟି MCQ question ଆଲୋଚନା କରିଛେ, ଏ ପାଞ୍ଚଟି MCQ କ୍ୱେଶ୍ଚନରୁ ଆମେ ଗୁଡ଼ାଏ ପ୍ରଶ୍ନ ତିଆରି କରିପାରିବା, ଅନେକ ଗୁଡ଼ାଏ ପ୍ରଶ୍ନ ତିଆରି କରିପାରିବା ଆଉ ତାର ଉତ୍ତର ଗୁଡ଼ିକ ସଠିକ ଭାବରେ କରିପାରିବା। ତେବେ ପିଲାମାନେ, ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ବୁଝିବ, ଲକ୍ଷ୍ୟ କରିବ, ଧ୍ୟାନ ଦେବ। ଯଦି ତୁମର ପସନ୍ଦ ହୁଏ, କମେଣ୍ଟ କରିବ ବା କୌଣସି ଜାଗାରେ ଯଦି କିଛି ଭୁଲ ଅଛି, କମେଣ୍ଟ କରିବ। ଭଲ ଲାଗୁଥିଲେ ଭିଡ଼ିଓଟିକୁ ସେୟାର କରିବ ବନ୍ଧୁମାନଙ୍କ ପାଖକୁ, ଯଦ୍ୱାରା ତୁମର ବନ୍ଧୁମାନେ ମଧ୍ୟ ଉପକୃତ ହେବେ। ଧନ୍ୟବାଦ।